ରାଇରଙ୍ଗପୁର ବ୍ଳକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଉଦଯାପିତ। ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ କୁଚେଇବୁଡ଼ି ଗ୍ରାମର ପିସିଏମ୍ ସ୍କୁଲ ପରିସରରେ ଶିଶୁ ମହୋତ୍ସବ ସୁରଭି ଆନନ୍ଦ ଉଲ୍ଲାସର ସହ ବିଇଓ ଶ୍ରୀ ଭାଗୀରଥୀ ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଡିଓ ଶ୍ରୀମତୀ ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡା, ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ପୌରାଧିକାରୀ ଶ୍ରୀ ଧର୍ମେନ୍ଦ୍ର ଶତପଥୀ, ବିଇଓ ଶ୍ରୀ କାର୍ତ୍ତିକ କରୁଆ, ଶ୍ରୀମତୀ ନମିତା ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଶିକ୍ଷକ ରଞ୍ଜନ ନନ୍ଦ, ତିମିର ରଞ୍ଜନ ପଣ୍ଡା ପ୍ରମୁଖ ମଞ୍ଚ ପରିଚାଳନା କରିଥିଲେ। ଅତିଥିଗଣ ଠାକୁରଙ୍କୁ ପୂଜା ପରେ ଫିତା କାଟି ସୁରଭି ଶିଶୁ ମହୋତ୍ସବ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଡିଓ ମ୍ୟାଡାମ ସମସ୍ତ ଈଶ୍ୱରଙ୍କ ସନ୍ତାନ, ସମସ୍ତଙ୍କ ପାଖରେ ଭଗବାନ କିଛି ନା କିଛି ପ୍ରତିଭା ଦେଇଛନ୍ତି। ଏହି ପ୍ରତିଭାର ବିକାଶ ପାଇଁ ସରକାରଙ୍କର ସୁରଭି ପ୍ଲାଟଫର୍ମ ସବୁଠାରୁ ଉତ୍ତମ ଅଟେ। ଏଠାରେ ସମସ୍ତେ ନିଜ ନିଜର ବିଭିନ୍ନ ବିଭାଗ ମଧ୍ୟରୁ ଯେକୌଣସି ବିଭାଗରେ କିଛି ନା କିଛି ପ୍ରତିଭା ଦେଖାଇ ପାରିବେ। ନିଜ ମନୋବଳକୁ ସୁଦୃଢ଼ କରି ସମସ୍ତେ ଆଗକୁ ବଢ଼ିବା ଉଚିତ ବୋଲି କହିଥିଲେ। ସେଭଳି ପୁରାଧିକାରୀ ଧର୍ମେନ୍ଦ୍ର ଶତପଥୀ କହିଥିଲେ, ବିଫଳତା ଅନୁଭୂତି ଏବଂ ଆଗକୁ ବଢ଼ିବାର ସ୍ୱପ୍ନ, ନିଜର କର୍ମଫଳ ନିଶ୍ଚିତ ଭାବରେ କେବେ ନା କେବେ ଲକ୍ଷ୍ୟ ସ୍ଥାନରେ ପହଞ୍ଚାଇ ପାରିବ ବୋଲି ସେ କହିଥିଲେ। ପରେ ବ୍ଲକ ଏବଂ ପୌରାଞ୍ଚଳ ସ୍କୁଲ ବିଭିନ୍ନ କ୍ଲଷ୍ଟରରୁ 186 ଜଣ କୃତି ପ୍ରତିଯୋଗିତାଙ୍କୁ ବ୍ଲକ ସ୍ତରୀୟ ବିଭିନ୍ନ ସିନିୟର ଓ ଜୁନିୟର ବିଭାଗ ପ୍ରତିଯୋଗିତା, ବକ୍ତୃତା, ସୃଜନଶୀଳତା, ଚିତ୍ରାଙ୍କନ, ହସ୍ତାକ୍ଷର, ବିତର୍କ, ନୃତ୍ୟ, ସଙ୍ଗୀତ ରଚନା ଏବଂ ହସ୍ତକଳା, ମାଣ୍ଡିଆ ଶସ୍ୟକୁ ନେଇ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଅତିଥିଗଣଙ୍କ ଦ୍ୱାରା କୃତି ପ୍ରତିଯୋଗୀଙ୍କୁ ମାନପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ଦ୍ୱାରା ଉଚ୍ଚକୋଟୀର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ମନୋରଞ୍ଜନ ମଣ୍ଡଳ, ଅଜିତ ମଣ୍ଡଳ, ଅସିତ ମଣ୍ଡଳ, ଧୀରେନ ମହାନ୍ତ ଏବଂ ଆଲୋକ ସିଂ, ରଶ୍ମିଶ୍ରୀ ମହାନ୍ତି, ଦୀପାଞ୍ଜଳି ମହାନ୍ତି, ସୁକାନ୍ତି ମାଝୀ ପ୍ରମୁଖ ସହଯୋଗ କରି ପରିଚାଳନା କରିଥିଲେ। ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ହଁ, ମୁଁ ଭାଗୀରଥୀ ମହାନ୍ତି, ବିଇଓ ରାଇରଙ୍ଗପୁର। ଆଜି ଆମର ଏଇ 2023 ମସିହା ସୁରଭି ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ବିଭିନ୍ନ ବିଦ୍ୟାଳୟ, ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା କୃତି ପ୍ରତିଯୋଗୀମାନଙ୍କୁ, ପ୍ରଥମ ଓ ଦ୍ୱିତୀୟ ପ୍ରତିଯୋଗୀମାନଙ୍କୁ ପ୍ରାଇଜ୍ ବଣ୍ଟନ କରାଗଲା ଏବଂ ଯେଉଁମାନେ ଏଥିରେ ପ୍ରଥମ ହେଲେ, ସେମାନେ ସବୁ ଜିଲ୍ଲା ସ୍ତରକୁ ଯିବା ପାଇଁ ମନୋନୀତ ହେଲେ। ଏବଂ ଏଥିରେ ଆମର କଲଚରାଲ ଗ୍ରୁପରେ ବାଦାମବାଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କୁ ମନୋନୀତ କରାଯାଇଛି ଏବଂ ସେମାନେ ଜିଲ୍ଲା ସ୍ତରକୁ ଯିବା ପାଇଁ ଚେଷ୍ଟା କରାହେଉଛି। ଆଉ ସେମାନେ ଆଉ ଯେମିତି ଭଲ କରିବେ, ଆମେ ଆଶା କରୁଛୁ ସେମାନେ ଯେମିତି ଭଲ କରିବେ।